ମୁଁ ଗଣେଶ୍ୱରପୁର ବାସିନ୍ଦା, ତାପରେ ମାଗୁରା ଧାନ ମଣ୍ଡଳର ଲୋକ। ଆଉ ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ଆମେ ତ 2023ରେ କାମ କରୁଥିଲୁ, ଫରେଷ୍ଟର କାମ କରୁଥିଲୁ, ଆଉ ପାହାଡ଼ ଜଳକା ପାହାଡ଼ର। ଆଉ ବାପାଙ୍କ ବୋଉ ଏସବୁ ଥିଲେ ସେତେବେଳେ ଆମେ ସବୁ କାମ କରୁଥିଲୁ ଏଇସବୁ। ଆଉ ଏଇ ତ ଆସିଲି ଜନସେବା କେନ୍ଦ୍ରକୁ, ଆଇଲା ବେଳକୁ ଦେଖିଲା ବେଳକୁ କାଟି ଦେଇଛନ୍ତି ନା ଆମର, ବର୍ଷେ ହେଇଗଲାଣି ଆଉ।
ନମସ୍କାର, ମୁଁ ଅରବିନ୍ଦ ଗିରି, CSC Magura ଜନସେବା କେନ୍ଦ୍ରର ଭିଏଲି। ତ ମୁଁ ସବୁ ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରିକି ସେମାନେ ଆମର ଭାଇଙ୍କର ତାଙ୍କର ଯେଉଁ ଅଭିଯୋଗ ସେମାନେ ରଖିଲେ, ଜବ୍ କାର୍ଡ଼ ରିଲେଟେଡ଼୍ ଅଭିଯୋଗ ରଖିଲେ, ତାଙ୍କର ମୁଁ ନିହାତି ଭାବରେ ଦେଖିଲି। ରିସେଣ୍ଟଲି 2023ରେ ତାଙ୍କର ଡିଆକ୍ଟିଭେଟ୍ କରାଯାଇଛି, ଯାହାର କାରଣ ଦର୍ଶାଯାଇଛି କି ସିଏ କାମ କରୁନାହାନ୍ତି। ତ ମୁଁ ତାଙ୍କ ଫାଇଲ୍ ଚେକ୍ କଲି, ତାଙ୍କ ସହିତ କଥା ହେଲି। ସେ ରିସେଣ୍ଟଲି ଜଳକା ପାହାଡ଼ରେ ଯେଉଁ ଗଭର୍ଣ୍ଣମେଣ୍ଟର କାମ ଆସିଥିଲା, ଯେଉଁ ଆମର ଜବ୍ କାର୍ଡ଼ ରିଲେଟେଡ଼୍ କାମ ଆସିଥିଲା, ସେ ପଇସା ବି ଉଠେଇଛନ୍ତି। ତାଙ୍କ ଖାତା ଅପଡ଼େଟ୍ କରିକି ବି ଦେଖିଲି, ପଇସା ବି ଉଠେଇଛନ୍ତି, କାମ ବି କରିଛନ୍ତି। କିନ୍ତୁ ତାଙ୍କର ଏଇ ଜିନିଷଟା ଦେଖା ହେଇକି ଡିଲିଟ୍ କରାଯାଇଛି, ତାଙ୍କୁ ଜବ୍ କାର୍ଡ଼ ଡିଲିଟ୍ କରାଯାଇଛି। ତ ସେଥିପାଇଁ ମୁଁ ଅଭିଯୋଗ ନିହାତି ଭାବରେ ସିପିଗ୍ରାମରେ ପକେଇଛି। ସବୁ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ବି ମୁଁ ମେଲ୍ କରିଛି। ଯଦି ଆପଣ ଜିଲ୍ଲା ଅଧିକାରୀ କିମ୍ବା ବ୍ଲକ ଅଧିକାରୀ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭାଇ ଅଛନ୍ତି ତାଙ୍କର କାର୍ଡ଼ଟିକୁ ଆକ୍ଟିଭ୍ କରାଯାଉ କିମ୍ବା ତାଙ୍କର ନୂଆ ଆପ୍ଲାଏ ପାଇଁ ନିହାତି ଭାବରେ ଆମକୁ ପ୍ରୋସେସ୍ କୁହନ୍ତୁ, ଆମେ ସେଇଭଳି ଭାବରେ ତାଙ୍କର ନୂଆ କାର୍ଡ଼ଟି ପ୍ରୋସେସ୍ କରିବୁ। ଯେହେତୁ ସେ କାର୍ଡ଼ରେ ପାଉଥିଲେ ପଇସା ଆଉ କାମ ବି ବହୁତ ସାରା କରିଛନ୍ତି, ଏଇଟା ତ ଜଷ୍ଟିଫାଇ ନୁହେଁ ସେ କ'ଣ ପାଇଁ ଡିଲିଟ୍ ହେବେ ବୋଲି। ତ ଆଶା କରୁଛି ଆମର ରିକ୍ୱେଷ୍ଟ ଆପଣ ରଖିବେ। ସବୁ ଅଧିକାରୀଙ୍କୁ ଆମେ କାଇଣ୍ଡଲି ଏତିକି ଦରଖାସ୍ତ ଜ୍ଞାପନ କରୁଛୁ। ଧନ୍ୟବାଦ।